କୋଟିଏ ଟଙ୍କାର ବସୁଧା ଯୋଜନା ପ୍ରକଳ୍ପ କାମରେ ଆସୁନି। ପାଣି ପାଇଁ ଡହଳ ବିକଳ ଗ୍ରାମବାସୀ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତ ଅଧୀନସ୍ଥ ବଦଳି କୁଡୁମା ଗାଁରେ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖିବାକୁ ମିଳିଛି। ପାଣି ପାଇଁ ଗ୍ରାମବାସୀ ଡହଳ ବିକଳ ହେଉଥିବା ଅଭିଯୋଗ ହୋଇଛି। ଖରାର ପ୍ରକୋପ ଦିନକୁ ଦିନ ଯେତିକି ବଢୁଛି, ସେହିଭଳି ଭୂତଳର ଜଳସ୍ତର ସେତିକି ହ୍ରାସ ପାଉଛି। ଶୁଖିଗଲାଣି ନାଳ, ପୋଖରୀ ଓ ନଳକୂଅର ପାଣି। ବିଶୁଦ୍ଧ ପାନୀୟ ଜଳ ଟୋପାଏ ପାଇଁ ଘୁରି ବୁଲୁଛନ୍ତି ମହିଳା ଓ ଯୁବତୀ। ଦୂଷିତ ପାଣିରେ ଗାଧୋଇ ବିଭିନ୍ନ ସଂକ୍ରାମକ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ତେବେ ସୂଚନା ଅନୁସାରେ ଉପର ଗୌଡ଼ ସାହିରେ 60 ପରିବାର ଲୋକେ ରହନ୍ତି। ଏମାନଙ୍କ ପାଇଁ ଏକମାତ୍ର ନଳକୂଅ ଭରସା। ନଳକୂଅରେ ବି ଠିକ୍ ଭାବେ ପାଣି ବାହାରୁ ନଥିବାରୁ ଘଣ୍ଟା ଘଣ୍ଟା ଧରି ଜଗିବାକୁ ପଡୁଛି। ପାଣି ପାଇଁ ବିଭିନ୍ନ ସମୟରେ ମହିଳାଙ୍କ ମଧ୍ୟରେ ପାଟିତୁଣ୍ଡ ଗଣ୍ଡଗୋଳ ହେବାକୁ ପଡୁଛି ବୋଲି ଗୌରୀ ଗୌଡ଼, ତୁଳସା ଗୌଡ଼, ଗୀତାଞ୍ଜଳି ଗୌଡ଼ ପ୍ରମୁଖ ପ୍ରକାଶ କରିଛନ୍ତି। ଗାଁ ମୁଣ୍ଡରେ ଗତ 2 ବର୍ଷ ତଳେ କୋଟିଏ ଟଙ୍କାର ବସୁଧା ଯୋଜନାର ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଉଛି। ହେଲେ ଗାଁ ଲୋକଙ୍କୁ ପାନୀୟ ଜଳ ମିଳୁନାହିଁ। ନିର୍ମାଣ ହେବା ପରଠାରୁ କେବେ ବି 6 ମାସ ଧରି ନିୟମିତ ଭାବେ ପାନୀୟ ଜଳ ଯୋଗାଣ କରାଯାଇ ନାହିଁ। ଅନ୍ୟପଟେ ବାରମ୍ବାର ମୋଟର ଖରାପ ହୋଇଥିବା ପମ୍ପ ଡ୍ରାଇଭର କହୁଛନ୍ତି। ସେପଟେ ଅଧିକାରୀ ଓ ଠିକାଦାରଙ୍କ ଦେଖା ମିଳୁନାହିଁ। ଏବେ ନିଷ୍ପତ୍ତି ନେଲେଣି, ପାନୀୟ ଜଳ ସୁବିଧା ନ କଲେ ହାଣ୍ଡି ଗରାଧରି ବିଡିଓଙ୍କ ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି। ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ମରାମତି କରି ପାଣି ଯୋଗାଇ ଦିଆଯିବ।
ଗୌରୀ ଗୌଡ଼, ଆମର ଗାଁ ହଉଛି ବଦଲି କୁର୍ମା। ଏଠି ପାଣି ପାଇଁ ବହୁତ ଅସୁବିଧା ହଉଛି। ଗୋଟେ ଟ୍ୟୁବୱେଲ ପାଣି ବି ଦେଇଥିଲେ ସେଟା ଆସୁନାହିଁ, 4 ମାସ ହେଲାଣି। ଆଉ ଗୋଟେ ଟ୍ୟୁବୱେଲରେ ସମସ୍ତେ ଯୋଗାଯୋଗ ହେଇକରି ନଉଛୁ, ସେଟା ବି ବାହାରୁ ନାହିଁ ପାଣି। 60 ଘର ଲୋକ ଅଛନ୍ତି। ନଦୀ ନାଳର ସମସ୍ତେ ଆଣିକିନା ପିଉଛନ୍ତି। ସେଠିରୁ ଆଣିଲା ପିଇଲା ପରେ କାଇଁ ସେ ଝାଡ଼ା ବାନ୍ତି ହଉଛି, କାଶ ସର୍ଦ୍ଦି ହଉଛି। ଏବେ ଟ୍ୟୁବୱେଲ ଯୋଗାଇ ଦିଅନ୍ତୁ ଆମର ଗାଁରେ, ନହେଲେ ବିଡିଓ ପାଖକୁ ସମସ୍ତେ ହାଣ୍ଡି ମାନେ ଧରିକିନା ଯିବେ। ଶୁଣୁନାହାନ୍ତି କେହି ବି, କି ପାଣି ବି ଛାଡୁନାହାନ୍ତି। ଗୋଟେ କୋଟି ଟଙ୍କାର ଖର୍ଚ୍ଚ ହେଇଛି, ପାଣି ଛାଡୁନାହାନ୍ତି କି ଆସୁ ବି ନାହିଁ ଏଠି ପାଣି।
ରାତି ରାତି ଜଗୁଛୁ, କେତେ ରାତି ହେଇଯାଉଛି।
ବେଶୀ ହଇରାଣ ହଉଛୁ ଆମେ ପାଣି ପାଇଁ ବୋଲି।
ଗାଁ ବଦଲି କୁଡ଼ମା। ଆମକୁ ପାଣି ପାଇଁ ବହୁତ ଅସୁବିଧା ହେଇଯାଉଛି। ଟାଙ୍କି ପାଣି ଛାଡ଼ିଛନ୍ତି ସେ ଗାଁ ଉପର ମୁଣ୍ଡରେ ବସେଇକରି ପାଣି ଆମକୁ ଛାଡ଼ି ଦେଉନାହାନ୍ତି। 4 ମାସ ହେଲା ପାଣି ଆସୁନାହିଁ। ଗୋଟେ ବୋରିଂରେ ଆମେ ଝିକା ଟଣା ହେଇ ମାରା ପିଟା ହେଇଯାଉଛୁ। ଆମକୁ ପାଣି ପାଇଁ ବେଶୀ ଅସୁବିଧା ହେଇଯାଉଛି। ଆମକୁ ମିଶେ ଛାଡ଼ିଦେବୁ, ତମେ ପାଣି ଯଦି ଦେବ ନାହିଁ ବୋଲେ ଆମେ ବିଡ଼ିଓ ପାଖେ ଯାଇକରି ଘେର କରିବୁ। ବାର ବାର ପଞ୍ଚାୟତରେ ଗୁହାରି କଲେ ମିଶା ଆମର କଥା କେହି ଶୁଣବାର ନାହିଁ। ଗୋଟେ ପାଣି ପାଇ ବୋଲି ଆମେ ସକାଳଠୁ ଅପେକ୍ଷା କରିଛୁ, କାହାକୁ ମିଶା ମିଳୁନାହିଁ। ଟିକେ ପାଣି ବାହାରୁଛି ଆର୍ ବାହାରୁନାହିଁ। ଗାଧୁଆ ପାଧୁଆ ନଦୀର ପାଣି କରୁଛୁ, ସେଟା ଗଳିଆଟା ପାଣି ମିଶା ନଦୀରେ ଖରା ହେଇଗଲା, ଶୁଖି ଯାଉଛି। ଝାଡ଼ା ବାନ୍ତି କାଶ ଲସମ ଧରି ଆମେ ବେଶୀ ହଇରାଣ ହେଇଯାଉଛୁ। ଆମକୁ ସେ ପାଣି ସବୁବେଳେ ଛାଡ଼ି ଦିଅ ଆର୍ ବୋରିଂ ଗୋଟେ ମିଶା ଦିଅ, ବୋରିଂ ବି ଆଟି ଯାଉଛି।
ଗୀତାଞ୍ଜଳି ଗୌଡ଼, ବଦଳି କୁଣୁମା ଗ୍ରାମ। ଆମ ଗ୍ରାମରେ ପାଣି ପାଇଁ ବହୁତ ଅସୁବିଧା। 4 ମାସ ହେଲା ଆମ ପାଇପ୍ ପାଣି ଦେଇଥିଲେ, ଟୋଟାଲ ଛାଡ଼ୁନାହାନ୍ତି। ବହୁତ ଅସୁବିଧା ହେଉଛି। ଏ ଟ୍ୟୁବୱେଲରେ ଗୋଟେ ଟ୍ୟୁବୱେଲ ଅଛି, ପାଣି ଦୁଇ ଗରିଆ ମାରିଲେ ସରିଯାଉଛି। ଆମେ ନଦୀ ନାଳ ଗଳିଆ ପାଣି ଖାଉଛୁ। ଝାଡ଼ା ବାନ୍ତି ହେଉଛି, ଦେହ ଅସୁସ୍ଥ ହେଉଛି। ଆମକୁ ପାଣି ପାଇଁ ବହୁତ ଅସୁବିଧା। କିଏ ବି ଶୁଣୁନାହାନ୍ତି ଆମ କଥା। ଆମେ କୋଉଠି ପାଣି ଖାଇବୁ ନା, ଏତେ ଝଗଡ଼ା ଝାଟି ହେଉଛନ୍ତି, ପାଣି ବି ଟୋଟାଲ ମିଳୁନାହିଁ। ହାଣ୍ଡି ବାଲ୍ଟି ଧରି ଆମେ ବିଡ଼ିଓ ପାଖ ଯିବୁ, ଘେରାଉ କରିବୁ। 70 ଘର ହଉ।
ଦଶମନ୍ତପୁର ବ୍ଲକରୁ କିଶୋର ଚନ୍ଦ୍ର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।